ତାପରେ ଆମେ ଖାଇବୁ। ଆମର ଖାଲି ଖାଇବା ଚିନ୍ତା, ଆ ଛଡ଼ା କିଛି ନୁହେଁ। ଆମେ ଆଗରୁ ଛୁଆବେଳେ କେମିତି ବଢ଼ା ସରିଛି, ଆମେ ସେ କରମଙ୍ଗାଟା ନମୁ, ସେ କଇଁଥଟାକୁ ନମୁ, ସେ ମିଠା ଦିଆ ହେଇଥିବ ତାକେ ନମୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ନୂଆ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଜିର ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ପ୍ରବଳ ଥଣ୍ଡା, ହାତ ସବୁ ମୋର ଜଣାପଡ଼ୁନି କ'ଣ କରୁଛି, କାଲୁଆ ପଡ଼ିଯାଇଛି ଏତେ ଶୀତର। ମୁଁ ଗାଧୋଇ ସାରିଲୁଣି। ଗାଧୋଇ ସାରିକି ପ୍ରସ୍ତୁତି ଚାଲିଛି, ଆଗାମୀ ପ୍ରସ୍ତୁତି। ଚାଲନ୍ତୁ ଦେଖିବା କ'ଣ ପ୍ରସ୍ତୁତି ଚାଲିଛି ସେଠି, ଚାଲନ୍ତୁ ଦେଖିବା। ଏଇ ଚୁଲିରେ ଚୁଲି ଲଗା ସରିଲାଣି। ସକାଳୁ ସକାଳୁ ଗାଧେଇକି ମୁଁ ଚୁଲି ଲଗେଇ ସାରିଲାଣି। କ'ଣ ବସିଛି? ଏତେ ସାରା ପରିବାର ତରକାରୀ ହେବ ଆଜି। ଆଜି ଯେହେତୁ ଶାମ୍ବ ଦଶମୀ, ତାରି ପାଇଁ ପ୍ରସ୍ତୁତି ଚାଲିଛି। ତରକାରୀ ବସିଯାଇଛି, ତାପରେ କ୍ଷୀରି ହେବ, ପିଠା ହେବ। ଆଜି ବହୁତ ପ୍ରକାର ଆଇଟମ୍ ହେବ। କ୍ଷୀରି, ପିଠା, କିଣା ଜିନିଷ ଆଉ ସବୁ ମିଠା ଫିଠା ସବୁ କିଣା ହେଇକି ଅଣା ହେଇଛି, ବଢ଼ାଯିବ। ଏଠି ତରକାରୀ। ଚୁଲିଟା ଟିକେ ଜଳେଇଦେବା। ଚୁଲିଟା ବହୁତ, ତାକୁ ବି ଶୀତ ଲାଗୁଛି, ସେ ବି ଧୀରେ ଧୀରେ ଜଳୁଛି।
ଆମର ତରକାରୀ ସିଝା ସରିଲାଣି। ଏବେ ମସଲା କଷୁଛି। ତାପରେ ଏ ମସଲାକୁ ଏ ହାଣ୍ଡି ଦେହରେ ଢାଳିଦବ, ତାପରେ ତରକାରୀ କରିଦବ। ତରକାରୀ କରିସାରିଲା ତାପରେ ପିଠା ହବ। ଦେଖନ୍ତୁ, ଏଇଠି ଅଛି ସିଝିକି, ଦେଖନ୍ତୁ। ଆଉ ଏଇଟା କଷି ସାରିଲା ପରେ ଏଇଟା କରାହବ। ଆଉ ଏଟା ପରେ ପିଠା କ୍ଷୀରି ହବ, ତାପରେ ଯାଇକି ଯାହା କ'ଣ କରାହବ ଦେଖାଯିବା। ଆଉ
ଖରା ଆସିକି କେତେ ହେଲାଣି। ସେପଟେ ଆମର ପ୍ରସ୍ତୁତି ପ୍ରାୟ ସରିଆ ସରିଆ ଉପରେ। ଏମାନଙ୍କୁ ଦାୟିତ୍ୱ ଦିଆହେଇଥିଲା, କି ଦାୟିତ୍ୱ କରତେ ଦେଖିବା କରୁଛନ୍ତି।
ମୁଁ ଦୁବ ବରକୁଳି ପତ୍ର ତୁଳୁଛି, ସେମାନେ ତୁଳୁନାହାନ୍ତି। ମୁଁ କୁରକୁରି ଖାଇବି, ସେମାନେ ଖାଇବେନି।
ଆଚ୍ଛା, ଏମାନଙ୍କୁ ଦାୟିତ୍ୱ ଦିଆହେଇଛି ଦୁବ ବରକୁଳି ପତ୍ର ତୋଳିତେ। ଇଏ ଜଣେ, ଇଏ ଜଣେ। ତାଙ୍କର ସକାଳେ ଦ୍ୱିପହରେ, ଆମର ଖାଲି ଦ୍ୱିପହରେ ପରା। ଇଏ ଏଠି ବରକୁଳି ପତ୍ର ଆଣି ସାରିଲାଣି। କେତେ ଗୁଡ଼େ ବରକୁଳି ପତ୍ର ଆଣି ସାରିଲାଣି। ଏଠି ଦୁବ ତୋଳୁଛି, ଦୁବ ତୋଳୁଛି। ତାପରେ କର୍ତ୍ତଦାଟା ଆଣିଲେ ଆମ୍ବ ଡାଳ ଗୋଟେ ଭଙ୍ଗାଯିବ। ଆମ୍ବ ଡାଳ ଦରକାର, ସେଇଟାରେ ଭାଙ୍ଗି ହବନି ଆମ୍ବ ଡାଳ। ମୁଁ ଆଣେ ଆମ୍ବ ଡାଳ ଭାଙ୍ଗିଆ। ନା, ଆଉ ଦୁଇଟା ତୋଳୁ। ୟାଙ୍କ କାମ ଚଲେଇଛନ୍ତି। ଆଉ ଆଙ୍କର ସରିଲା ପରେ ଇଏ ଗାଧେଇ ଗାଧେଇ ସାରିଲା ପରେ ଆମର ପୂଜା ହେବ। ଆଉ ସବୁ ରେଡ଼ି ହେଇଯାଇଛି। ଏଇଟା ପିଠା, ଏଇଟା କ୍ଷୀରି, ଏଇଟା ତରକାରୀ। ଏଇଟା ତ ପିଠଉ ପାଣିଟା ଦିଆଯିବ ସେଠି କଳସ ଠାକୁର ପାଖରେ ଦିଆଯିବ। ଆଉ ଏଠି ସବୁ ବଢ଼ା ଜିନିଷ ଆଉ ସବୁ କିଣା ଜିନିଷ ସଜେଇକି ମା ରଖିଛି। ସବୁ ହେଇସାରିଲାଣି। ଏବେ ଛୁଆଙ୍କୁ କହିମି ଚଉରା କତିକି ନେଇଯିବେ, ସେଠି ଦେଖାଯିବ। ଏଠି ସଜା ହେଇକି ରଖା ହେଇଛି। ସେଇଠି ସବୁ ଗୁଲ କଟା ହେଇଛି। ସେ ଗୁଲର ଗୋଟେ ପତ୍ର ପଡ଼ିବ, ପତ୍ର ପଡ଼ିକି ହବ, ସେଠି କଳସ ବସାଯିବ।
ନମୁ ନମୁ ହମୁ ଖାଲି ଦେଖି। ମୁଁ ଆଗେ ଖାଇମି ଜଲେବି।
ଆମର ଗୋଟେ ଟାଇମ୍ ଯେହେତୁ ଆମର ଦ୍ୱିପହରେ, ମାନେ 12ଟାରୁ 1 ଭିତରେ ଆମର ବଢ଼ା ହୁଏ। ଆମର ଏଇଖିଣି ଦିଆହେଉଛି ଠାକୁରଙ୍କୁ ଭୋଗ। ଆଉ ଭୋଗ ଦେଇ ସାରିଲା ପରେ ତାପରେ ଆମେ ଖାଇବୁ। ଆମର ଖାଲି ଖାଇବା ଚିନ୍ତା, ଆ ଛଡ଼ା କିଛି ନୁହେଁ। ଆମେ ଆଗରୁ ଛୁଆବେଳେ କେମିତି ବଢ଼ା ସରିଛି, ଆମେ ସେ କରମଙ୍ଗାଟା ନମୁ, ସେ କଇଁଥଟାକୁ ନମୁ, ସେ ମିଠା ଦିଆ ହେଇଥିବ ତାକେ ନମୁ। ଛୁଆବେଳ କଥା ସେଟା ଗୋଟେ ଅଲଗା ପ୍ରକାର। ସେଇଠି କରାହେଇଛି ଠାକୁର, ତା ସୂର୍ଯ୍ୟଙ୍କୁ ଟେକିକି ସେଇଠି ପାଣି ଦିଆଯିବ ସାତ ଥର। ପିଠଉ ପାଣି ସାତ ଥର ସେଇଠି ଦିଆଯିବ। ଦେଇ ସାରିଲା ପରେ ଠାକୁର ପୂଜା ସରିଗଲା। ଆଉ ଆମର ତ ଏମିତି ହୁଏ, ଆମର ତ ମକିରି ଏମିତି ହୁଏ। ହାଇ କରିଦେଲେ ଟିକେ। ମକିରି ଯାଇଥିଲା, ନଣ୍ଡା ହେଇକି ଆଇଛି, ନଣ୍ଡା ନଣ୍ଡି ନଣ୍ଡି। ଆମର ତ ଏମିତି ହୁଏ। ଆପଣଙ୍କ ଆଡ଼େ କେମିତି ହୁଏ ମୁଁ ଜାଣିନି। ସମସ୍ତଙ୍କ ଆଡ଼େ ଅଲଗା ଅଲଗା ପ୍ରକାର ହୁଏ। ଯେଝା ଏରିଆର ଜେଝେ, ଆଉ ଯେମିତି ଯାହା ଜାଣିଛନ୍ତି ସେମିତି କରୁଛନ୍ତି। ଆମର ଯେମିତି ଜାଣିଛୁ ସେମିତି କରୁଛୁ। ଆଉ ସରିଗଲା।